ବଗିଚାକୁ ଯାଇ ଗୋଟେ ଗପ ଶୁଣିଥିଲେ ନା? ଚାଲ, ଆଜି ଆମେ ବଗିଚାକୁ ପୁଣି ଯିବା ଆଉ ସେଠି ସେ ମନ୍ଦାରେ ଫୁଲ ଆଜି ଗଣିବା କାମ କରି ଗଣିବା, ମନ୍ଦାରେ କିଏ କେତୋଟି ଫୁଲ ଫୁଟିଛନ୍ତି। ଆମେ ଦେଖିବା ଆଗେ ଆମ ବଗିଚାରେ କେଉଁ କେଉଁ ଫୁଲ ଅଛି। ଆମ ବଗିଚାରେ ଗେଣ୍ଡୁ ଫୁଲ ଅଛି, ଆମ ବଗିଚାରେ ଗୋଲାପ ଫୁଲ ଅଛି, ଧଳା ଗୋଲାପ, ତା ସାଥିରେ ଅଛି ତୁଳସୀ, ସେବତୀ ଫୁଲ ମଧ୍ୟ ଅଛି। ଏଇଟା କେଉଁ ଫୁଲ ବୁଝିପାରିଲ ନା? ଏଇଟା ହେଲା ଟେବୁଲ ଗୋଲାପ। ଦେଖ, ତୁମେ ଆଗରୁ ଜାଣିଥିଲ ଟେବୁଲ ଗୋଲାପ ଖାଲି ନାଲି ଅଛି। ଏବେ ଦେଖ, ଏଇଠି ମିଶା ରଙ୍ଗର ବି ଟେବୁଲ ଗୋଲାପ ଅଛି। ହଁ, ତା ସହିତ ମଲ୍ଲି ବି ଅଛି। ହଁ, ଦେଖ ଦେଖ, ତା ସହିତ ଟଗର ଫୁଲ ବି ଅଛି। ଏଇ ଦେଖ, ଏଠାରେ ଅନେକ ଗୁଡ଼ିଏ ବଡ଼ ମଲ୍ଲି ଫୁଲ ଫୁଟିଛି। ହଁ, ଦେଖ ଦେଖ ଦେଖ, ଇଏ ହେଲା ଗଙ୍ଗଶିଉଳି ଗଛ। ୟାର ଫୁଲ ବାସ୍ନା ବହୁତ ବଢ଼ିଆ। ଏହା ରାତିରେ ଫୁଟି ସକାଳୁ ଝରିଯାଏ। ତେଣୁ ମୁଁ ଏଇ ହାତରେ ଧରିଛି, ଦେଖ, ଇଏ ହେଉଛି ଗଙ୍ଗଶିଉଳି ଫୁଲ। ପିଲେ, ଏଠାରେ ଅନେକ ଗୁଡ଼ିଏ ଟଗର ଫୁଲ ଅଛନ୍ତି। ସେମାନେ ପବନରେ ଦୋହଲୁଛନ୍ତି ଏବଂ ଖୁସି ମନାଉଛନ୍ତି। ଦେଖ ଦେଖ ଦେଖ, ଏଇ ଫୁଲ ଗୁଡ଼ିକୁ ତୁମେ ଗଣିପାରିବ କି ନା? ତୁମେ ଗଣିପାରିବ ନାହିଁ। ଆମେ ସେଠି ଯାଇ ଆଗେ ଟେବୁଲ ଗୋଲାପ ଗଣିବା ମନ୍ଦା ପାଖରେ। 1 2, ଆସ। ଆସ, ଏବେ ଆମେ ଗଣିବା। 1 2, 1 2 3। ନାଇଁ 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 ନାଇଁ, ତମେ ଗଣ, ମୁଁ ଦେଖିବି କୋଉଟା ଠିକ୍ ହେଉଛି, କୋଉଠି ବତେଇବି। ତାହେଲେ ତମେ ଏଥର ଗଣ। କାହାର କେତେ ହେଲା କୁହ ଏବଂ ଖାତାରେ ଲେଖ। ଏବେ ତ ଆମେ ଗଣିଦେଲେ। ଏବେ ମୁଁ ତୁମକୁ କେତୋଟି ଫୁଲ ଦେଖାଉଛି, ତୁମେ ଗଣ ଆଉ ଖାତାରେ ଲେଖ। ଏଇଟି ହେଲା 1 ନମ୍ବର ଭିଡ଼ିଓ। ଏଥିରେ ଥିବା ଟେବୁଲ ଗୋଲାପ ଗୁଡ଼ିକ ଗଣ ଏବଂ ତୁମ ଖାତାରେ ଲେଖ। ଏଇ ଭିଡ଼ିଓଟିରେ କେତୋଟି ଫୁଲ ଅଛି ଗଣିବା। ଏଇ ଭିଡ଼ିଓଟିରେ କେତୋଟି ଫୁଲ ଅଛି ଗଣିବା। ଏଇ ଭିଡ଼ିଓଟିରେ କେତୋଟି ଫୁଲ ଅଛି ଗଣିବା। ଆଚ୍ଛା, ଏଠି କେତୋଟି ଅଛି? ଏଠି ତ ବହୁତ ଗୁଡ଼ିଏ ଅଛି। ୟାକୁ ଧ୍ୟାନ ଦେଇକି ଦେଖ, ବାରମ୍ବାର ଗଣ ଆଉ ଲେଖ। ଯିଏ ଠିକରେ ଗଣିଦେବ ସିଏ ସୁନା ପିଲା ହେବ। ଏଇଠି କେତୋଟି ଅଛି? ଏଠି ତ ବହୁତ ଗୁଡ଼ିଏ ଫୁଲ ଅଛି, ପୁଣି ମିଶା ରଙ୍ଗର। ଆସ, ୟାକୁ ଭଲ ଭାବରେ ଗଣିବା। ଗଣି ଆମେ ଖାତାରେ ଲେଖିବା। ଭିଡ଼ିଓ ଗୁଡ଼ାକ ଦେଖି ସାରିବା ପରେ କେଉଁ ବୁଦାରେ କେତୋଟି ଫୁଲ ଅଛି ଗଣି ଲେଖିବା। ତ ଆମେ ନାଲି ଟେବୁଲ ଗୋଲାପ ଦେଖିଥିଲେ, ପିଙ୍କ କଲର୍ ଦେଖିଥିଲେ, ମିଶା ଦେଖିଥିଲେ। ଏବେ ଆସ ଆମେ ଦେଖିବା, ଏଇ ମନ୍ଦାରେ ଏକମାତ୍ର ଧଳା ଟେବୁଲ ଗୋଲାପ ଫୁଟିଛି। ଏଇ ଦେଖ, ଧଳା ଟେବୁଲ ଗୋଲାପ। ତୁମେମାନେ ଏଇ ଭିଡ଼ିଓ ଗୁଡ଼ିକ ତ ଦେଖିଲ। ଏଇ ଭିଡ଼ିଓ ଗୁଡ଼ିକ ହେଉଛି ଦୀପ୍ତି କ୍ରିଏସନ୍ସ ଓଡ଼ିଆ ତରଫରୁ କରାଯାଉଛି। ଯଦି ତୁମ ମନ ପସନ୍ଦ ହେଲା, ତେବେ ଏହାକୁ ଲାଇକ୍ କରିବ, ସେୟାର କରିବ, ବହୁତ ଲୋକଙ୍କ ପାଖରେ ଏହାକୁ ପହଞ୍ଚେଇବ।